ଆଜ୍ଞା।
ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଥିଲା। ସେଥିରେ ପ୍ରଥମତଃ ଆମର ଯେଉଁ ପୀୟୂଷ ତ୍ରିପାଠୀ ପାଇଁ ଯେଉଁ ଆଲୋଚନା ହେଇଥିଲା, ସେଥିରେ ପୀୟୂଷ ତ୍ରିପାଠୀ
ଆଜ୍ଞା। ଆଜ୍ଞା, ହଁ, କୁହନ୍ତୁ।
ଆଚ୍ଛା, ବୁମ୍ ଦବା ଦରକାର ଦେଖେଇବା ନା ଅଡିଓ ଦେବା ଦରକାର?
ଅଡିଓ ଭାଇ, ତଳୁ କର। ଯିବା। ସାର୍, କଣ ଘଟଣା ଘଟିଲା ସାର୍ ଆଜି? ହଁ, ଆରାମ।
ଆପଣ ସାଇଲେଣ୍ଟ ହେଲେ କଥା ହେବ ନା। ଆଜି ଯାତ୍ରା ମାଲିକ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ସେଥିରେ ବହୁଦିନ ଚର୍ଚ୍ଚିତ ଆଲୋଚନା ଥିଲା ପୀୟୂଷ ତ୍ରିପାଠୀ କଥା। ପୀୟୂଷ ତ୍ରିପାଠୀ ଆସିଥିଲେ, ତାଙ୍କର ପାରିବାରିକ ସମସ୍ୟା ଯାହା ସେ ଉପସ୍ଥାପନ କଲେ। ଦୁଇ ଜଣ ମାଲିକ ଠାରୁ ସେ ଯାହା ନେଇଥିଲେ, ଯାହା ପ୍ରାପ୍ୟ ନେଇଥିଲେ, ତାକୁ ଫେରସ୍ତ କଲେ। ଆଗାମୀ ବର୍ଷ ପାଇଁ ପୀୟୂଷ ତ୍ରିପାଠୀ ପାରିବାରିକ ସମସ୍ୟା ପାଇଁ ସେ ଯାତ୍ରା ପାର୍ଟି ରହିବେନି ବୋଲି ଆମକୁ ପ୍ରତିଶ୍ରୁତି ଦେଇଗଲେ। କୌଣସି ବ୍ୟାନ୍ କରାଯାଇନି। ପାରିବାରିକ ସମସ୍ୟା କଥା, ପାରିବାରିକ ସମସ୍ୟା ପାଇଁ ସେ ରହିବେନି ବୋଲି ଆମକୁ କହିଲେ।
କେତେ ଟଙ୍କା ଫେରେଇଲେ ସାର୍?
ଫିଲ୍ମ କରିବା ପାଇଁ ତାଙ୍କୁ ତ ମନା କରାହେଇନି, ଯେଟା ଯାତ୍ରା ଇଣ୍ଡଷ୍ଟ୍ରି କଥା ନା। ପାରିବାରିକ ସମସ୍ୟା ହେଲେ ଫିଲ୍ମ ସେ କରିବେ।
କେତେ ଟଙ୍କା ନେଇଥିଲେ, କେତେ ଟଙ୍କା ଫେରେଇଲେ?
କେତେ ଟଙ୍କା ଜଣ ଆମର ସୂର୍ଯ୍ୟ ମନ୍ଦିରଠୁ ନେଇଥିଲେ 59, 60 ଲକ୍ଷ। ତାପରେ ଆମର ସିଂହବାହିନୀଠୁ ନେଇଥିଲେ 55, 55।
ମାନେ କୋଟିଏ ପାଞ୍ଚ।
କୋଟିଏ ପାଞ୍ଚ କରିବେ। ଗାଡ଼ି ଯେଉଁ ଗାଡ଼ି କଥା ଆଲୋଚନା ହେଲା, ଗାଡ଼ି ସେ 6 ମାସ ପାଇଁ ରଖିବେ, ଗାଡ଼ି EMI ଦେବେ। 6 ମାସ ପରେ ଗାଡ଼ିର ପେମେଣ୍ଟ କଲା ପରେ ସେ ଗାଡ଼ି ଓନରସିପ୍ ଟ୍ରାନ୍ସଫର୍ କରିବେ।
ନରି ପଣ୍ଡାଙ୍କ ବିଷୟରେ କିଛି ଆଲୋଚନା ହେଲା?
ନରିପଣ୍ଡାକୁ ତ ବ୍ୟାନ୍ କରାହେଇଛି ନା। ନରିପଣ୍ଡା ବିଷୟରେ କିଛି ଆଉ ଆଜିର ଆଲୋଚନା କିଛି ନଥିଲା।
ଗାଡ଼ି ଫେରେଇବେ ମାଲିକକୁ, ଓନରସିପ ଚେଞ୍ଜ କରେଇବେ?
ନାଇଁ, ଗାଡ଼ି ଓନରସିପ୍ ଟ୍ରାନ୍ସଫର ପୀୟୂଷ ନାଁରେ କରାଯିବ। 6 ମାସ ଭିତରେ ସେ ପେମେଣ୍ଟ କଲେ ତାଙ୍କ ଓନରସିପ୍ ଟ୍ରାନ୍ସଫର କରାହେବ।
ଜଣେ ଟିକେ ଭାଇ, ଜଣେ ନାଟକରେ ଏଗ୍ରିମେଣ୍ଟ କରୁଛନ୍ତି 3 ବର୍ଷ ପାଇଁ ସୂର୍ଯ୍ୟ ମନ୍ଦିରରେ, ଆଉ ତା ପୂର୍ବରୁ ସିଂହ ବାହିନୀ ଆଗୁଆ ଏଗ୍ରିମେଣ୍ଟ ଦେଇକି ପୁଣି କରୁଛନ୍ତି, ତାହେଲେ ମାଲିକ ମାନେ ସାର୍ ଜାଣିପାରନ୍ତି?
ନା, ମାଲିକ ଜାଣିଥିଲେ ଏ ସମସ୍ୟା କାହିଁ ହେଇଥା? ମାଲିକ ମାନେ ଜାଣିନାହାନ୍ତି ନା। ସେ ବି ନିଜେ ବି ଭୁଲ ମାଗିଲେ, ମୁଁ ଏ ଭୁଲ ଶୁଣନ୍ତୁ,
ନିୟମ ଆସିଲା।
ନାଇଁ, ଶୁଣନ୍ତୁ, ମାଲିକମାନେ ଜାଣିଥିଲେ ଭୁଲ କରିନଥାନ୍ତେ। ସେ ପୀୟୂଷ ତ୍ରିପାଠୀ ନିଜେ ବି ମାନିଲେ ଯେ ମୁଁ ଏ ଭୁଲ କରିଛି, ତା ପାଇଁ ମୋତେ ଟିକେ ଇଏ କ୍ଷମା କରନ୍ତୁ ବୋଲି ଆମ ପାଖରେ କ୍ଷମା ପ୍ରାର୍ଥନା କଲେ।
ଯାତ୍ରା କମିଟି ସଂସ୍କାର ଆଣିବା ପାଇଁ ଆଲୋଚନା ହେଲା?
ନାଇଁ, ଏଇ ଏବେ ବହୁତ ଟାଇମ୍ ହେଇଗଲାଣି, ତେଣୁକରି ଏଇ ଏତିକି ବିଷୟରେ ଆଲୋଚନା ହେଲା, ଅଧିକ କିଛି ଆଲୋଚନା ନେକ୍ସଟ ମିଟିଂରେ ଅନ୍ୟ।
ମାଲିକମାନେ ଯେତେବେଳେ କଳାକାର ଚୟନ କରୁଛନ୍ତି, ଏଗ୍ରିମେଣ୍ଟ କରୁଛନ୍ତି,
ସୂର୍ଯ୍ୟ ମନ୍ଦିରରେ ଅଭିନୟ କରୁଥିଲେ, ସିଂହବାହିନୀ ମାଲିକ କାହିଁ କଥା ହେଲେନି ସୂର୍ଯ୍ୟ ମନ୍ଦିର ମାଲିକ ସହିତ ଯେ ମୁଁ ଏଗ୍ରିମେଣ୍ଟ କରୁଛି?
ଗୋଟେ ସିଜନରେ ତ ଅଛି, ଆଉ ଗୋଟେ ସିଜନ କେମିତି?
ଶୁଣନ୍ତୁ, ଯେକୌଣସି ପାରିଶ୍ରମିକ ପାଇଁ ହେଉ, ଯେକୌଣସି କଥା ହେଉ, ସେମାନେ ଅଧିକ ବଢ଼େଇବା ପାଇଁ ସେମାନେ ଏଇଟା ଲୁଚେଇଥାନ୍ତି।
ଗୋଟେ ବର୍ଷ ଚାଲିଛି, ଯାତ୍ରା ଚାଲିଛି, ଆପଣ ତା ଭିତରେ ଏଗ୍ରିମେଣ୍ଟ କରିପାରିବେ?
ହଁ, କରୁଛନ୍ତି ନା। ଏଇ ଯୋଉ ସେଇଦିନ ଏଇ ଅସୁବିଧା, ଏଇ ସମସ୍ୟାଟା ସୃଷ୍ଟି ହେଲା କ'ଣ ପାଇଁ?
ନିୟମ କିଛି ଆଇନ ଆସିବ କି?
ନା, ଏବେ ଆସିନି। ଆମେ ଆଗାମୀ ବର୍ଷ ପାଇଁ କରିବୁ, ନିଶ୍ଚିତ ନିୟମ କରିବୁ।
25-26 ପାଇଁ ପୀୟୂଷ ଦେଖାଯିବେନି କୌଣସି ଯାତ୍ରା ପାର୍ଟିରେ?
ଅନ୍ୟ ଯାତ୍ରା ପାର୍ଟିକି ଯାଇ, ଆମ ସଂଘଭୁକ୍ତ ପାର୍ଟିକି ଯାଇପାରିବେନି ସେ। ଆମ ସଂଘଭୁକ୍ତ ପାର୍ଟି ପ୍ଲସ୍ ସିଏ ଆମକୁ ପ୍ରତିଶ୍ରୁତି ଦେଇଗଲେ, ମୋ ଯେହେତୁ ପାରିବାରିକ ସମସ୍ୟା ଅଛି, ମୁଁ କୌଣସି ପାର୍ଟିକି ଯିବିନି। ଆପଣମାନଙ୍କୁ ବି ସେ ମିଡ଼ିଆରେ କହିକି ଯାଇଛନ୍ତି ଯେ କୌଣସି ସେ ମନା କରିଗଲେ। ତାପରେ କ'ଣ ହେବ ଏଟା ତ କହିହେବନି ନା। ପଦକ୍ଷେପ କିଛି ନାହିଁ। ଆମେ ବର୍ତ୍ତମାନ ଆମ ସଂଘ ନିଷ୍ପତ୍ତି ଯାହା ନେଲା ଏଟା ଆମେ ଆପଣଙ୍କୁ କହୁଛୁ। ତାପରେ ପଦକ୍ଷେପ କ'ଣ ନେବା, ସେ ତ ଯିବେନି ବୋଲି କହିଲେ।
ନରି ପଣ୍ଡାକୁ ଆପଣ ବ୍ୟାନ୍ କଲେ, ନରି ପଣ୍ଡାକୁ କିନ୍ତୁ ରାଜନନ୍ଦିନୀ ମାଲିକ ଗ୍ରହଣ କଲେ।
କିଏ? ରାଜନନ୍ଦିନୀ ମାଲିକ ଆସିଛନ୍ତି। ରାଜନନ୍ଦିନୀ ମାଲିକଙ୍କୁ ପଚରା ହେଇଛି, ରାଜନନ୍ଦିନୀ ମାଲିକ ମନା କଲେ, କହିଲେ ନା ମୁଁ ଭୁଲରେ କହିଥିଲି। ଏଇଟା ସେ ବି ଆମ ଆଗରେ ମାନିଲେ।
ପ୍ରେସ୍ ମିଟ୍ କରି କହିଲେ।
ହଁ, ନରିପଣ୍ଡା ବ୍ୟାନ୍ ଆଗଥର ମିଟିଂରେ ହେଇଛି।
ବ୍ୟାନ୍ କରିଥିଲେ, କିନ୍ତୁ ରାଜନନ୍ଦିନୀ ମାଲିକ ଗ୍ରହଣ କରିଥିଲେ?
ନା, ଗ୍ରହଣ କରିନାହାନ୍ତି। ରାଜନନ୍ଦିନୀ ମାଲିକ ଏବେ ଉପସ୍ଥିତ ଅଛନ୍ତି।
ସେ ତ କହିଲେ ଆମେ କୌଣସି ସଂଘରେ ନାହୁଁ ବୋଲି, ତେଣୁକରି।
ନାଇଁ, ସେ ସଂଘଭୁକ୍ତ, ସେ ଆକ୍ଚୁଆଲି ତାଙ୍କୁ ଡକା ହେଇନଥିଲା। ଡକା ହେଇନଥିଲା କ'ଣ, ସେ ନଥିଲେ, ତାଙ୍କ ମ୍ୟାନେଜରକୁ କୁହାହେଇଥିଲା। ତାପରେ ଇନଫର୍ମେସନ୍ ଠିକ୍ ନଥିଲା ବୋଲି ଆସିପାରିନଥିଲେ। ଏଥରକ ଆସିଛନ୍ତି।
କେତେଟା ସଂଘ ଅଛି ଆପଣଙ୍କର?
ମାଲିକ ସଂଘ ଗୋଟେ, ମାଲିକ ସଂଘ ଗୋଟେ। ଆଁ?
କେତେ ମାଲିକ ଅଛନ୍ତି?
ମାଲିକ 22 ଜଣ ଅଛନ୍ତି, 22 ଜଣ ମାଲିକ। ଆଁ? ଆଜି 16 ଜଣ ଥିଲେ।
ସାର୍, ରାଜନନ୍ଦିନୀ
16 ଜଣ, 16 ଜଣ, 16 ଜଣ ମାଲିକ। ପାର୍ଟି ପ୍ରାୟ 2-3 ଜଣ ହେଲେ ପାଖାପାଖି 20-22ଟା ପାର୍ଟି ଥିଲେ ଆଜି ମାଲିକ। ମାନେ ଜଣଙ୍କର ତିନିଟା, ଏଥର କାଳିଆ ବାବୁଙ୍କର ତିନିଟା।
ଯାତ୍ରା ପାର୍ଟି ଗୋଟେ ସଂସ୍କାର ଆସିବ।
ସଂସ୍କାର ଏଥର ଦେଖନ୍ତୁ, ଏତିକି ତ ଆଲୋଚନା କଲା ବେଳକୁ ଟାଇମ୍ ନାହିଁ ଆଉ।
ମାଲିକ ମିଶିଲେ କି ଆଜି ଆପଣଙ୍କ ସଂଘ?
ନାଇଁ, ଥିଲେ, ସେଦିନ ଆସିନଥିଲେ, ଆଜି ଆସିଲେ।
ଆଜ୍ଞା, ଗୋଟେ ଅଭିଯୋଗ ଆସୁଛି ସୋସିଆଲ ମିଡିଆରେ,
ଗୋଟେ କଳାକାର ପାଇଁ 15 ଲକ୍ଷ 20 ଲକ୍ଷ ଟଙ୍କା ରହିବ, ଏବେ କେତେ ନିୟମ କରାହେଲା?
ସେଟା ଏବେ ଆଲୋଚନା ହେଇନି, ନେକ୍ସଟ ମିଟିଂରେ।
ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଯେ ନାଣ୍ଡୁବାବୁ ବାଡ଼େଇଥିଲେ ଯୋଉ, ସେ ଭିଡିଓ ସେ ଡିଲିଟ୍ କରିଦେଇଛନ୍ତି।
ନାଇଁ, ସେଟା ଦେଖନ୍ତୁ, ସେଟା ନାଣ୍ଡୁବାବୁ ବାଡ଼େଇଛନ୍ତି, ସୋସିଆଲ ମିଡ଼ିଆରେ ଯେଉଁ କହୁଛନ୍ତି ଡିଲିଟ୍ କରାହେଇଛି, ସେଟା ପୋଲିସ କହିବ। ପୋଲିସ ଇନଭେଷ୍ଟିଗେସନ କରିଛି, ସେଠି ପୋଲିସ କହିପାରିବ ଯେ ବାଡ଼ା ହେଇଛି କି ନାହିଁ। ତେଣୁ ଏଠି ଆମେ ଆଲୋଚନା କରିବା ଠିକ୍ ହେବନି। ପୋଲିସ ତ ଇନଭେଷ୍ଟିଗେସନ କରିଛି ନା, ପୋଲିସ କହିପାରିବ।
ଯାତ୍ରା ହିରୋଇନ ନମିତା କହୁଛନ୍ତି ଯେ ଆମେ କୌଣସି ମାଲିକମାନଙ୍କର ନିଷ୍ପତ୍ତି ମାନିବୁ ନାହିଁ, ଆପଣ ବ୍ୟାନ୍ କରିବାକୁ କିଏ?
ଦେଖନ୍ତୁ, ଆଜି ସେ ବିଷୟରେ ଆଲୋଚନା ହେଲା। ନମିତାକୁ ଆମେ ଇନଫର୍ମେସନ୍ କରୁଛୁ କାହିଁକି ଏ କଥା କହିଛି। ତାଙ୍କୁ ଯେଉଁ ଆମର ସେକ୍ରେଟାରୀକି ଦିଆହେଇଛି ଇଏ, ସେ କାଲି ପ୍ରାୟ ତାଙ୍କୁ ଦିଆହେବ ଯେ କାହିଁକି ସୋକଜ ନୋଟିସ୍ ତାଙ୍କୁ କୁହାହେବ ଯେ କାହିଁକି ସେମାନେ ସୋକଜ ନୁହେଁ, ଏଟା ତାଙ୍କୁ ଡକା ମଗା ହେଇଛି, କାହିଁକି ସେ ଏଇଭଳିଆ ଷ୍ଟେଟମେଣ୍ଟ ଦେଉଛନ୍ତି। ସେ ରିପ୍ଲାଏ ହଁ ଆଜି କରାହେଇଛି, ସେ ରିପ୍ଲାଏ ଦେବେ। ତାଙ୍କ ଆମର ଆଜି ସେକ୍ରେଟାରୀକି କୁହାହେଇଛି, ସତ୍ୟବାବୁଙ୍କୁ, ସେ କାଲି